ଦର୍ଶକ ବନ୍ଧୁ, ମୁଁ ଶୁଭାଙ୍ଗୀ ଆପଣମାନଙ୍କୁ ଓଡ଼ିଶା ରାଇଟ୍ସ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ନୂତନ ବର୍ଷଟି ଆପଣମାନଙ୍କ ପାଇଁ ସୁଖ, ଶାନ୍ତି ଓ ସମୃଦ୍ଧିର ଦିନ ହେଉ, ଏହା ଜଗତର ନାଥ ଜଗନ୍ନାଥଙ୍କ ପାଖେ କାମନା।
ଆଜି ମୋର କବିତାର ଶୀର୍ଷକ ତୁମେ। ଯେବେ ତୁମେ ମୋ ଠାରୁ ବହୁତ ଦୂରରେ ଥାଅ, ତୁମର କୌଣସି ଖବର ଥାଏ ନା ଥାଏ ଠିକଣା, ସେ ସମୟରେ ତୁମକୁ ନୀରବେ ଭାବିବା ଛଡ଼ା କୌଣସି ଉପାୟ ନଥାଏ ମୋ ପାଖେ। ସେଇ ନିରୋଳା ଅନ୍ଧାର ଆଉ କୁହୁଡ଼ିର ବର୍ଷାରେ ଯେବେ ମୁଁ ନିଜକୁ ହଜାଏ, ତୁମେ ଚାଲିଆସ ତୁମ ପ୍ରତିଛବିରେ ମୋ ହଳେ ନୟନର ଗହଳରେ। ତୁମେ ଚାଲିଆସ ଆଉ ମୁରୁକି ହସିଦିଅ। ତୁମର ସେଇ ନରମ ପାପୁଲିକୁ ମୋ ପାପୁଲିରେ ଥୋଇଦେଇ ମୋ ଆଙ୍ଗୁଠିରେ ତୁମ ଆଙ୍ଗୁଠିକୁ ପ୍ରେମର ଶିକୁଳିରେ ବାନ୍ଧିଦିଅ। ମୁଁ ଏକା ଥାଇ ବି ନୀରବେ ଗୁଣୁ ଗୁଣୁ ହୋଇ ତୁମ ସହିତ କଥା ହେଉଥାଏ ମୋର ସେଇ ହଳେ ନୟନର ଗହଳରେ। କେବେ ଅନୁଭବ କରିଛ କି ତୁମେ? ହଁ, ମୁଁ ତୁମକୁ ପଚାରୁଛି। ହଁ, ମୋ ଏ ପ୍ରଶ୍ନଟି କେବଳ ତୁମ ପାଇଁ। ଶୁଣିପାରୁଛ କି ତୁମେ? କେବେ ଅନୁଭବ କରିଛ କି ତୁମେ? ଶୁଣ ନା, ତୁମ ଯାଦୁଗରୀ ସ୍ପର୍ଶରେ ମୋ ହୃଦୟର ସ୍ପନ୍ଦନ ଏପ୍ରିଲ ମାସର ଖରା ତାତି ପରି ବଢ଼ିଯାଏ, ଠିକ୍ ମୋ ସ୍ୱପ୍ନର ଦୁନିଆ ପରି। ଅନ୍ଧାର ରାତି, ଝିକମିକ୍ ତାରାଙ୍କ ଇସାରା, ହାଲକା ପବନ ଆଉ ସାଥିରେ ତୁମେ। ହେଲେ ଏବେ କେବଳ ମୋ ଅନୁଭବରେ ହିଁ ତୁମେ, ମୋର ସେଇ ହଳେ ନୟନର ଗହଳରେ। ଆଖି ବନ୍ଦ କରି ତୁମ ହୃଦୟର ତେଢ଼ାମେଢ଼ା ରାସ୍ତାରେ ମୁଁ ସାରା ଦୁନିଆ ବୁଲିଯାଏ। ତୁମ ଦୁନିଆରେ ରାଣୀ ହୋଇ ରହିବାର ସ୍ୱପ୍ନରେ ମୁଁ ହଜିଯାଏ ମୋର ସେଇ ହଳେ ନୟନର ଗହଳରେ। କେବେ ଅନୁଭବ କରିଛ କି ତୁମେ? ହଁ, ତୁମକୁ ପଚାରୁଛି, ଶୁଣିପାରୁଛ କି ତୁମେ? ଏଇ ଶୁଣ ନା। ହଁ, ତୁମକୁ କହୁଛି, ଯଦି ତୁମେ କିଛି ଅନୁଭବ କରିପାରୁଛ ଇସାରାରେ କୁହ ନା। ଏଇ ଶୁଣ ନା। ରହୁଛି ତୁମ ଅପେକ୍ଷାରେ।
ଦର୍ଶକ ବନ୍ଧୁ, ଆଜିର କବିତାଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ତା ଛଡ଼ା ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର।